ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 36 ନମ୍ବର ଶ୍ଲୋକ। ତ ଶ୍ଲୋକ ଏବେ ଦେଖିବା। ଅବାଚ୍ୟବାଦଶ୍ଚ ବହୁନ୍ ବଦିଷ୍ୟନ୍ତି ତବାହିତ ନିନ୍ଦନ୍ତସ୍ତବ ସାମର୍ଥ୍ୟ ତତୋ ଦୁଃଖତରಂ ନୋ କିମ୍। ହରେ କୃଷ୍ଣ। ତ ଏଠି ଏବେ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ହେ ଅର୍ଜୁନ, ତୁମେ ଯୋଉ ଭାବୁଛ ଯେ ଯୁଦ୍ଧ ନ କରିବି କିମ୍ବା ମୋର ଯେହେତୁ କରୁଣା ଅଛି ମୋର ପିତାମହଙ୍କ ପାଇଁ କିମ୍ବା ଗୁରୁଙ୍କ ପାଇଁ ଯେହେତୁ କରୁଣା ଅଛି, ତ ସେଇଥିପାଇଁ ମୁଁ ଯୁଦ୍ଧ କରିବା ପାଇଁ ଚାହୁଁନି। ତ ଯଦି ତୁମେ ଏ ପରିସ୍ଥିତିରେ ଏବେ ଯୁଦ୍ଧ ନ କରିବ, ପଳେଇଯିବ, ତାହେଲେ ନିଶ୍ଚିତ ମାତ୍ରାରେ ତୁମ ଶତ୍ରୁମାନେ ବିଭିନ୍ନ ପ୍ରକାର କଟୁ କଥା ହିଁ ତୁମ ବିଷୟରେ କହିବେ ଏବଂ ବହୁତ ସାରା ନିନ୍ଦା କରିବେ। ତ ସାଧାରଣତଃ ଦେଖନ୍ତୁ, ତ ଏଠି କୃଷ୍ଣ ଯୋଉ ବିଭିନ୍ନ ପ୍ରକାର ଉପଦେଶ ଏବେ ଦଉଛନ୍ତି, ତ ବିଭିନ୍ନ ଏଙ୍ଗଲକୁ ନେଇକି ଏବେ କହୁଛନ୍ତି। ତ ଫାଷ୍ଟ କହିଲେ ଯେ ଯୁଦ୍ଧ କଲେ କଣ ହବ, ଯୁଦ୍ଧ ନ କଲେ କଣ ହବ, ଏବେ ଶତ୍ରୁମାନେ ତୁମକୁ କଣ କହିବେ। ତ ଏଠି କୋଉଠି ନା କୋଉଠି ଦେଖନ୍ତୁ, ତ ଆମେ ଯେତେବେଳେ ଜୀବନରେ କିଛି ଡିସିସନ ଆମେ ନଉଛନ୍ତି, ତ ବହୁତ ଆଗରୁ ହିଁ ନିର୍ଣ୍ଣୟ ନେବା ଦରକାର। କିମ୍ବା ବେଳେ ବେଳେ ଯେତେବେଳେ ଆମେ ନିର୍ଣ୍ଣୟରେ ବହୁତ ମାନେ ଦ୍ୱନ୍ଦ୍ୱରେ ପଡିଛନ୍ତି, ତ ସେତେବେଳେ ଆମର କେହି ଜଣେ ଆଟଲିଷ୍ଟ ଅଥରିଟି ରହିବା ଦରକାର କି ମେଣ୍ଟର ରହିବା ଦରକାର, ତାଙ୍କ ପରାମର୍ଶରେ ନବା ଦରକାର। କାରଣ ବ୍ୟକ୍ତି ବିଭିନ୍ନ ପରିସ୍ଥିତିରେ ହୁଏତ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆସିପାରନ୍ତି। କିନ୍ତୁ ପ୍ରାୟତଃ କଣ ହୁଏ ଆମ ଜୀବନରେ, ହୁଏତ ଆମେ ଯଦି କିଛି ବି ଭୁଲ ଭାଲ କରନ୍ତି, ତ ଆମର ଯିଏ ଶତ୍ରୁ ଥାନ୍ତି, ତ ସେମାନେ ଆମକୁ ବିଭିନ୍ନ ପ୍ରକାର କଟାକ୍ଷ କରନ୍ତି। ତ ସାଧାରଣତଃ ଦେଖିବେ, ଆପଣ ହୁଏତ ବହୁତ ଭଲ ରାସ୍ତାରେ ଥିବେ, ଯେମିତି ଆପଣ ଧର ଯୋଉ ଭକ୍ତି କରୁଛନ୍ତି, ତ ଭକ୍ତି କରୁ କରୁ ହୁଏତ ଜୀବନରେ କଣ ଗୋଟେ ଭୁଲ ଡିସିସନ ନେଇଗଲେ, ତ ଦେଖିବେ ବହୁତ ଲୋକ ହୁଏତ ଆପଣଙ୍କୁ କହେ, ଦେଖ ଭକ୍ତି କରୁଥିଲା, ଏଇ ଅବସ୍ଥା ହେଇଛି। ତ ବହୁତ, ତେଣୁ ଆମେ ସବୁବେଳେ ପାଇଁ ସଜାଗ ରହିବା ଦରକାର ଯେ ବହୁତ ବ୍ୟକ୍ତି ଆକ୍ଚୁଆଲି ଆମକୁ ସବୁବେଳେ ପାଇଁ ନଜରରେ ରଖିଛନ୍ତି। କାରଣ ଏ ସଂସାରରେ ସବୁ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କର ବିଷୟରେ ଚର୍ଚ୍ଚା କରିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ଗୋଟେ ନିଶ୍ଚିନ୍ତ ଭାବରେ ଜିନିଷ ଦେଖିବେ, ଯୋଉ ବ୍ୟକ୍ତି ଜୀବନରେ ଆଗେଇବା ପାଇଁ ଚାହାନ୍ତିନି, ତ ସେମାନେ ନିଶ୍ଚିତ ମାତ୍ରାରେ ଅନ୍ୟ ବିଷୟରେ ନିନ୍ଦା କରିବା ପାଇଁ ବହୁତ ପସନ୍ଦ କରନ୍ତି। ତେଣୁ ସେଇଥିପାଇଁ ଯୋଉ ବ୍ୟକ୍ତି ସାଧାରଣତଃ ଜୀବନରେ ବହୁତ ଆଗେଇବା ପାଇଁ ଚେଷ୍ଟା କରୁଛନ୍ତି, ତ ସେଇଥିପାଇଁ ସେମାନେ ବହୁତ ସଜାଗ ହବା ଦରକାର, ଯେମିତି କୌଣସି ନା କୌଣସି କିଛି ଗୋଟେ ଭୁଲ ନ ହେଇଯାଉ, ଯେମିତିକି ଆମେ ହୁଏତ ତାଙ୍କୁ କଟାକ୍ଷ କରିବା ପାଇଁ ସୁଯୋଗ ପ୍ରଦାନ ନ କରିବା ଦରକାର। ବୁଝିପାରୁଛନ୍ତି ତ? କୌଣସି ହିସାବରେ ସୁଯୋଗ ପ୍ରଦାନ ନ କରିବା ଦରକାର। ତ ଏଠି ସେଇ ହିସାବରେ ତ କୃଷ୍ଣ କହୁଛନ୍ତି ଯେ କୌଣସି ନା କୌଣସି ହିସାବରେ ହେ ଅର୍ଜୁନ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉ ବ୍ୟକ୍ତି ଜୀବନରେ ଯେତେ ସଫଳ, ଯୋଉ ବ୍ୟକ୍ତି ଜୀବନରେ ଯେତେ ଅଧିକ ମାତ୍ରାରେ ପ୍ରତିଷ୍ଠିତ, ଯାହାର ନାମ ଯଶ ଅଧିକ ଅଛି, ତ ସେମାନେ ନିଶ୍ଚିତ ମାତ୍ରାରେ ଶତ୍ରୁ ବି ବହୁତ ଅଛନ୍ତି। ଆଉ ସେମାନେ ବହୁତ ପ୍ରତୀକ୍ଷା କରିକି ରୁହନ୍ତି ଯେ କୋଉଠି ନା କୋଉଠି କିଛି ଗୋଟେ ଭୁଲ କଲେ ହିଁ ଆମେ ତାର ମାନେ ନିନ୍ଦା କରିପାରିବା, ତାଙ୍କ ବିଷୟରେ ଚର୍ଚ୍ଚା କରିପାରିବା। ତେଣୁ ସେଇଥିପାଇଁ ଏ କେସରେ କୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ତୁମେ ଯୋଉ ଭାବୁଛ ଯେ ଆକ୍ଚୁଆଲି ଯୁଦ୍ଧ କଲେ ହିଁ ତୁମର ଗୁରୁ ପିତାମହ ଯେହେତୁ ନିହତ ହେଇଯିବେ, ତେଣୁ ତାଙ୍କ ପ୍ରତି କରୁଣା ଅଛି, କିନ୍ତୁ ଏବେ ସମୟରେ ଯେହେତୁ ଯୁଦ୍ଧରେ ସମସ୍ତେ ଏକତ୍ରିତ ହେଇଗଲେଣି, ଏବେ ତୁମେ ଏଠୁ ଚାଲିଯିବାଟା ଏଇଟା ବହୁତ ବୁଦ୍ଧିମାନର କାମ ନୁହେଁ। ଆଉ ୟା ଦ୍ଵାରା କଣ ହବ ନା ବହୁତ ମାତ୍ରାରେ ତୁମେ ନିନ୍ଦିତ ହବ, ଆଉ ଶତ୍ରୁମାନେ ନିଶ୍ଚିତ ମାତ୍ରାରେ ତୁମକୁ ଏଇଆ କଟାକ୍ଷ କରିବେ, ତୁମେ ଡରିକି ହିଁ ଛାଡିକି ପଳେଇ ଯାଇଛ। ତେଣୁ ସେଇଥିପାଇଁ ଦେଖନ୍ତୁ, ତ ଆମ ଜୀବନରେ ଏଠି ଶିଖିବାର ଅଛି ଯେ କୌଣସି କିଛି ଗୋଟେ ନିର୍ଣ୍ଣୟ ନବା ବେଳେ ଆମେ ଯେତେବେଳେ ଦ୍ୱନ୍ଦ୍ୱରେ ପଡୁଛନ୍ତି, ଆମର ଯୋଉ ଆଧ୍ୟାତ୍ମିକ ମେଣ୍ଟର ଯିଏ ଅଛନ୍ତି ତାଙ୍କ ସହିତ ଡିସ୍କସନ କରିବା ଦରକାର ବହୁତ ଆଗରୁ କିଛି ନିର୍ଣ୍ଣୟ ନେବା ପାଇଁ। ଆଉ ସବୁବେଳେ ପାଇଁ ସଜାଗ ରହିବା ଦରକାର ଯେ କୌଣସି ନା କୌଣସି ଉପାୟରେ ଯୋଉମାନେ ଆମକୁ ପ୍ରତୀକ୍ଷା କରିକି ରହିଛନ୍ତି ଯେ କିଛି ଭୁଲ ହେଲେ ସେମାନେ ତାର କଟାକ୍ଷ କରିପାରିବେ, ନିନ୍ଦା କରିପାରିବେ, ତ କୌଣସି ହିସାବରେ ଯେମିତି ସୁଯୋଗ ନ ଦବା ଦରକାର। ଯେମିତି କୁହାଯାଏ ନା, people are searching for the black dot in white paper. ତ ସେମାନେ ଖୋଜି ବୁଲୁଛନ୍ତି ହ୍ୱାଇଟ ପେପର କୋଉଠି ଗୋଟେ ବ୍ଲାକ୍ ଡଟ୍ ମିଳିବ। ତେଣୁ ସେଇ ହିସାବରେ ଭକ୍ତ ସବୁବେଳେ ସଜାଗ ରହିବା ଦରକାର ଯେ କୌଣସି ନା କୌଣସି ୱେରେ ଯେମିତି ଆମେ ସେଇ ଯୋଉ ବ୍ଲାକ୍ ଡଟ୍ ଟାକୁ ସେମାନଙ୍କୁ ଖୋଜିକି ନ ଦେବାକୁ ଚେଷ୍ଟା କରିବା ଦରକାର। ତ ଇଏ ହଉଛି ଭଗବତ ଗୀତାର 36 ନମ୍ବର ଶ୍ଲୋକ। ତେଣୁ ଏଠି ଆମକୁ ବୁଝିବାକୁ ପଡିବ ଯେ କୌଣସି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆମକୁ କଣ କରିବାକୁ ପଡିବ ନା ଆମର ଯିଏ ଆଧ୍ୟାତ୍ମିକ ମେଣ୍ଟର ଅଛନ୍ତି ତାଙ୍କଠାରୁ ପରାମର୍ଶ ନେଲେ ହିଁ ଆମେ ଏଇ ଯୋଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପଡିବା ହିଁ ନାହିଁ। ହରେ କୃଷ୍ଣ।